ବ୍ଲକ ଭିତରେ ଧସେଇ ପଶିବ, ବ୍ଲକ ଭିତରେ ଧସେଇ ପଶି ଯାଇକରି ପ୍ରତିବାଦ କରିବ ଯେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ଆବାସ ଯୋଜନା।
ବ୍ୟାନର ଯୋଗେ ଡିକ୍ଲାରେସନ ଦେଲେ, ପୁଣି ଫେରେଇ ଦଉଛନ୍ତି କାହିଁକି? କଣ ତା ଭିତରେ ଅସୁବିଧା ହେଇଛି? ଅସୁବିଧା ହେଇଛି ପ୍ରଶାସନ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ଆମର ଡେରାବିଶ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ତ୍ରିପାଠୀ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ଆମର ଜଣେ ବର୍ଷିଆନ ନେତା ଶ୍ରୀଯୁକ୍ତ ରଘୁନାଥ ଶତପଥୀ ମହୋଦୟ, ଆମର 10 ନମ୍ବର ଜୋନ୍ରୁ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢୁଥିଲେ, ଯିଏ ସଭାକୁ ପରିଚାଳନା କରୁଛନ୍ତି ଶ୍ରଦ୍ଧେୟ ସୁଭାଷ, ଏହି ଗରଦପୁର ପଞ୍ଚାୟତର ପଞ୍ଚାୟତ ସଭାପତି କୁମାର ପାଣି ମହୋଦୟ, ଆମର ଜିଲ୍ଲାର ଉପସଭାପତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନିରଞ୍ଜନ ରାଉତ ମହୋଦୟ, ଜିଲ୍ଲାର ଯିଏ ସମ୍ପାଦକ ଅଛନ୍ତି ଆମର ଦୟାନିଧି
ସେଠି ସେପଟେ ଯାଉନାହାନ୍ତି, ଜମା ଫଟୋ ଆସୁଛି, ସେଇପଟେ ଯାଉନାହାନ୍ତି ଆପଣ।
କହିଲେ ପରା ବିଶ୍ୱାସ ବିଶ୍ୱାସ।
ସେଇଥିପାଇଁ ସାର୍ ପଠେଇଦେଲେ, ଆମେ ଯାଇଥିଲୁ, ଦେଖିକି ଆସିଲା ପରେ ଫିଜିକାଲି ଆପଣଙ୍କର।
ଯେତିକି ତ କାମ ଆସିବ କ'ଣ?
ଧନ୍ୟବାଦ। ବର୍ତ୍ତମାନ ବିଜୟ ମହାଶୟ ଆଉ ପରେ ଆପଣ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କହିବେ ନା ମାଇକରେ କହିଛନ୍ତି ଯେ ଆପଣଙ୍କ ଦାୟିତ୍ୱ ଗ୍ରହଣ କଲି, ଏହା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣମାନଙ୍କର ଦାବିପତ୍ର ମୁଁ ବିଧିବଦ୍ଧ ଭାବରେ ଗ୍ରହଣ କଲି ଏବଂ ଆ ଉପରେ ଯଦି କିଛି ସେମିତି ହେଇଥାଏ, ତାହେଲେ ମୁଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଧନ୍ୟବାଦ।
ଏ କଣ କିଛି ଅସୁବିଧା ଏଇଟା ଆମର ଏଇଟା ରାଜ୍ୟପାଳଙ୍କୁ ଲେଖିଛୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି, ଆପଣଙ୍କ ଜରିଆରେ ଆମେ ଦେବୁ, ତେଣୁ ଆପଣ ସେଟା ସେଠିକି ପଠେଇବେ। ଧନ୍ୟବାଦ, ଆପଣ ଧନ୍ୟବାଦ। ହଁ, ଦାବିପତ୍ର ଉପରେ ଯଥାର୍ଥ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ ଟିକେ ପଛକୁ ଚାଲ ଭାଇ।
ଭାଇ, ଭାଇ, ଭାଇ।
ଆରେ ତମେ ଆଉ ଟିକେ ତାକୁ ପଚାର, ସେ କରିବେ ନ୍ୟୁଜ୍। ତମେ ଭାଇ କରିବ କି? ତମେ ନ୍ୟୁଜ୍ କରିବ?
ବିଜେଡି ଶାସନରେ ଯେଉଁଭଳି ଭାବରେ ଦୁର୍ନୀତିର ଚେର ଲମ୍ବି ଲମ୍ବି ଚାଲିଛି, ତାର ପ୍ରତିଫଳନ ସବୁ ବ୍ଲକରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ବିଶେଷ ଭାବରେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉଛି ଗରିବ ଲୋକମାନଙ୍କୁ, ସେଥିରେ ବହୁତ ପ୍ରକାର ଅନିୟମିତତା ହେଇଛି। ତାକୁ ଛାଡ଼ି ମଧ୍ୟ ଆଉ ବହୁତ ପ୍ରକାର ଅନିୟମିତତା ବ୍ଲକ ଠାରୁ ଆରମ୍ଭ କରି ତହସିଲ, ଥାନାରେ ହେଉଛି। ତେଣୁ ତାର ପ୍ରତିବାଦ ଆଜି ଗରଦପୁର ବ୍ଲକ କଂଗ୍ରେସ କମିଟି କରିଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଯେଉଁଭଳି ଭାବରେ ଆଗରୁ ରାଜରାସ୍ତାକୁ ଓହ୍ଲେଇଛି, ଆଜି ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭାର ଆୟୋଜନ ହେଇଛି। ଏବଂ ପ୍ରତିବାଦ ସଭା ପରେ ଆମେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗରଦପୁର ବିଡ଼ିଓ ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ପଠେଇଛୁ। ଆଶା କରୁଛୁ ସରକାର ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ଠିକଣା ଢଙ୍ଗରେ ପଦକ୍ଷେପ ନେବେ। ଯଦି ପଦକ୍ଷେପ ଠିକଣା ଭାବରେ ନ ନେବେ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ମିଳିବ, ତାହେଲେ ଜାତୀୟ କଂଗ୍ରେସ ଦଳ ନିହାତି ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ।
ଏବଂ ଏ କାର୍ଯ୍ୟକ୍ରମର ଶେଷରେ ଆମର ବିଡ଼ିଓଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥିବା ଦାବିପତ୍ର ଦିଆଯାଇଛି। ଏ ଦାବିପତ୍ରରେ ଯୋଡ଼ିଏ କଥା କୁହାଯାଇଛି ଯେ ଯେଉଁମାନେ ଅଯୋଗ୍ୟ ତାଙ୍କୁ ବାଦ କର ହିତାଧିକାରୀ ତାଲିକାରେ, ଯେଉଁମାନେ ଯୋଗ୍ୟ ତାଙ୍କୁ ସାମିଲ କର। ଏଇ ମାତ୍ର ସଂକ୍ଷେପରେ ଯୋଡ଼ିଏ କଥା କୁହାଯାଇଛି। ଏବଂ ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କଂଗ୍ରେସ ନେତା ରତିକାନ୍ତ ବାବୁ। ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିବାବୁଙ୍କ ଆହ୍ୱାନରେ ଆନ୍ଦୋଳନ କରାଯାଇଥିଲା। ମୁଁ ଆପଣଙ୍କ ଜରିଆରେ ସମସ୍ତ ଆନ୍ଦୋଳନକାରୀ ଭାଇ ଭଉଣୀମାନଙ୍କୁ ଏବଂ ଗରଦପୁର ବ୍ଲକର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ବଡ଼ ଉତ୍ସାହର ସହିତ ଆଜିର ଆନ୍ଦୋଳନରେ ଯୋଗ ଦେଇଛନ୍ତି, ଭାଗ ନେଇଛନ୍ତି। କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ ତୀବ୍ର ହେବ। ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କାଲି।